ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଝାରସୁଗୁଡ଼ା ଯିବା। ଝାରସୁଗୁଡ଼ା ଯାଉଛି ତ ଝାରସୁଗୁଡ଼ା ଆପଣମାନଙ୍କୁ ଝାରସୁଗୁଡ଼ା ଆଉ ସମ୍ବଲପୁର ଭିତରେ ଯାହା ଯାହା ଜିନିଷ ଅଛି, ମୁଁ ଆପଣଙ୍କୁ ଯେଉଁଟା ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଯିବା ଝାରସୁଗୁଡ଼ା, ଚାଲନ୍ତୁ ଏବେ ଯିବା ଝାରସୁଗୁଡ଼ା।
ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଏବେ ମୁଁ ବର୍ତ୍ତମାନ ସମ୍ବଲପୁରରୁ ବାହାରିଲି। ସମ୍ବଲପୁର ବାହାରିଲା ପରେ କିଛି ବାଟ ଆସିଛି। ଏଇଟା ସମ୍ବଲପୁରରୁ ଆଉ ମାଝିପାଲି ମଝିଆମଝି ରାସ୍ତା। ଏଠି ଗୋଟେ ଭଲ ପାହାଡ଼ଟେ ଅଛି ଦେଖନ୍ତୁ ଡାହାଣ ପଟେ, କିନ୍ତୁ ମୋତେ ଏଇଟା ବହୁତ ଭଲ ଲାଗେ। ପ୍ରାୟ ଆଗରୁ ଯେତେବେଳେ ଆସେ ଏ ଜାଗାରେ ଟିକେ ରହେ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଯେହେତୁ ଏବେ ବିଜୁ ଏକ୍ସପ୍ରେସ୍ we ହେଇଯାଇଛି ସମ୍ବଲପୁର ଟୁ ରାଉରକେଲା, ବହୁତ ବଢ଼ିଆ ରାସ୍ତା ହେଇଛି ଆଉ ଲୋକେସନ୍ ବି ବଢ଼ିଆ ଅଛି। ଆପଣମାନେ ଯେତେବେଳେ ଆସିବେ ନିଶ୍ଚିତ ରୂପେ ଏନ୍ଜୟ କରିବେ। ରାସ୍ତାରେ ବହୁତ ବଢ଼ିଆ ରାସ୍ତା ହେଇଯାଇଛି। ଆଗରୁ ସିଙ୍ଗଲ୍ we ରାସ୍ତା ଥିଲା, କିନ୍ତୁ ଏବେ ଡବଲ୍ we, ବହୁତ ବଢ଼ିଆ ରାସ୍ତା ହେଇଯାଇଛି। ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ବର୍ତ୍ତମାନ ମୁଁ ରେଙ୍ଗାଳି ପାଖରେ ଅଛି। ଆମେ ଯାଉଛୁ ଝାରସୁଗୁଡ଼ା। ଝାରସୁଗୁଡ଼ା ଟିକେ କାମ ଅଛି। ଝାରସୁଗୁଡ଼ା କାମ ସାରିକି ଆପଣଙ୍କୁ ଆଜି ଝାରସୁଗୁଡ଼ା ବିଷୟରେ ସବୁ ଦେଖେଇବି। ଝାରସୁଗୁଡ଼ା କ'ଣ କେମିତି ହେଉଛି, ଝାରସୁଗୁଡ଼ା ଟାଉନ୍ କେମିତି। ଯେଉଁମାନେ ଦେଖିଛନ୍ତି ତ ଦେଖିଛ, ଯେଉଁମାନେ ଦେଖିନା ବି ସେମାନେ ଦେଖିଦେବେ।
ସାଙ୍ଗମାନେ, ଇଏ ହେଉଛି ଆମ ରେଙ୍ଗାଲି ଛକ, ଯେଉଁଠିକି ଏଠି ବାଁ ପଟକୁ ଗଲେ ରେଙ୍ଗାଲି ମାର୍କେଟ ପଡ଼ିବ, ସିଧା ଗଲେ ଝାରସୁଗୁଡ଼ା। ଏଇଟା ବାଇପାସଟା। ଏପଟେ ଆପଣ ବେଲପାହାଡ଼କୁ ବି ମଧ୍ୟ ରାସ୍ତା ଅଛି। ଏପଟେ ସର୍ଟ ରାସ୍ତା ଅଛି, ଯେଉଁ ନୂଆ ବ୍ରିଜ୍ ହେଇଛି ସେପଟେ ବାଁ ପଟେ ଯାଇପାରିବେ। ଚାଲନ୍ତୁ ଏବେ ଆମେ ଯିବା ଝାରସୁଗୁଡ଼ା। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ଅଛି ଝାରସୁଗୁଡ଼ା ବର୍ଡ଼ର ପାଖାପାଖି, ଯେଉଁଟାକି ଏବେ ଏଇଟା ସମ୍ବଲପୁରରେ ଯାଉଛି। କିନ୍ତୁ ବାଁ ପଟେ ଦେଖନ୍ତୁ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଯାହାକି ଏଇଠୁ ପାଖାପାଖି ପ୍ଲାଣ୍ଟ ଗୁଡ଼ାକ ଷ୍ଟାର୍ଟ ହେଉଛି। ବହୁତ ଗୁଡ଼ିଏ ପ୍ଲାଣ୍ଟ ଏ ରାସ୍ତା କଡ଼ରେ NH ସାଇଡ଼୍ରେ ଅଛି। ଇଏ ହେଉଛି ଶ୍ୟାମ ମେଟାଲିକ୍ ର ପ୍ଲାଣ୍ଟ। ଆଗକୁ ମଧ୍ୟ ଅଲଗା ଅଲଗା ଭିସା ଆଉ ଏମିତି ଅଲଗା ଅଲଗା ସବୁ ପ୍ଲାଣ୍ଟ ଗୁଡ଼େ ସବୁ ଅଛି। ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଟାକି ଝାରସୁଗୁଡ଼ାର ସମ୍ବଲପୁର ବର୍ଡ଼ରରେ। ଆକ୍ଚୁଆଲି ଏଇଟା ସମ୍ବଲପୁର ଯାଉଛି, ଏଇଠୁ ସମ୍ବଲପୁର ସରୁଛି, ଆଗକୁ ଝାରସୁଗୁଡ଼ା। ବହୁତ ପୁରୁଣା ପ୍ଲାଣ୍ଟ ଝାରସୁଗୁଡ଼ାର। ଆଉ ଏଇଟା ଏବେ ପାଖାପାଖି ମୋତେ ଲାଗୁଛି ଏବେ ଜିନ୍ଦଲ ଷ୍ଟିଲ୍ ଏଇଟାକୁ ଏବେ ଟେକ୍ ଓଭର୍ କରିଛି ଭୂଷଣକୁ। ଡାହାଣ ପଟେ ଦେଖନ୍ତୁ, ବହୁତ ପୁରୁଣା ପ୍ଲାଣ୍ଟ। ଆଗରୁ ଏଇଠି ବହୁତ ଅସୁବିଧା ହେଉଥିଲା ଯିବା ଆସିବା କରିବା ପାଇଁ। ଏବେ ଯେ ନୂଆ ରୋଡ଼ ହେଲା ପରେ ଫ୍ଲାଏଓଭରଟେ ହେଇଛି, ଯାହାଫଳରେ ଯିବା ଆସିବା କରିବା ପାଇଁ ବହୁତ ସୁବିଧା ହେଉଛି। ନହେଲେ ବହୁତ ଜାମ୍ ହୁଏ ଆଗରୁ ଏଠି ଝାରସୁଗୁଡ଼ା। ପାଖାପାଖି 10 ବର୍ଷ ତଳେ ଆସିଲା ବେଳେ ବହୁତ କଷ୍ଟ ହୁଏ। ଦେଖନ୍ତୁ, ଏ ଫ୍ଲାଏଓଭରଟେ ହେଇଛି, ଯିବା ଆସିବା କରିବା ପାଇଁ ବହୁତ ସୁବିଧା ହେଉଛି। ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି ଆସି ଝାରସୁଗୁଡ଼ାରେ। ଦେଖନ୍ତୁ, ଉପରେ ଲେଖା ହେଇଛି "ଝାରସୁଗୁଡ଼ା ମ୍ୟୁନିସିପାଲିଟି welcome you".
ଏଇ ହେଉଛି ଝାରସୁଗୁଡ଼ା ମ୍ୟୁନିସିପାଲିଟି, ଏଠୁ ଆରମ୍ଭ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ସର୍ବପ୍ରଥମେ ଝାରସୁଗୁଡ଼ା ଆସିଛି ମାନେ ଝାରସୁଗୁଡ଼ାର ମା କାଳୀଙ୍କୁ ମନ୍ଦିରକୁ, ଯାହାକି ବହୁତ ପୁରାତନ ମନ୍ଦିର ଆଉ ବହୁତ ଦିନ ଧରି ମା ଏଠି ପୂଜା ପାଉଛନ୍ତି, ମା କାଳୀ। ଏଇ ଛକର ନାଁ ବି ମା କାଳୀ ଛକ।
ସାଙ୍ଗମାନେ, ଏବେ ତ କାମଦାମ ସରିଲା, ଏବେ ଟିକେ ବାହାରିବା ସମ୍ବଲପୁର। ଆଜି ଟିକେ ଖରା ନଥିଲେ ବି ଟିକେ ସାମାନ୍ୟ ଗୁଳୁଗୁଳି ବହୁତ ହେଉଛି, ଗରମ ବି ବହୁତ ଜୋର ଲାଗୁଛି। ତ ବାହାରିବା ସମ୍ବଲପୁର କାମ।
ସାଙ୍ଗ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ।